ମହାମାରୀ କରୋନାର ପ୍ରଭାବ ପଡିଛି ଶିକ୍ଷା ଉପରେ। ଲକଡାଉନ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଏବେ ବନ୍ଦ ରହିଛି। ଲକଡାଉନ ଖୋଲିବା ପରେ କିଭଳି ସମସ୍ତ ସ୍କୁଲରେ ପାଠ ପଢାହେବ, ସେ ନେଇ ରଣନୀତି ଆରମ୍ଭ ହୋଇଛି। ଏଭଳି ସ୍ଥଳେ ଏନ୍ସିଇଆରଟି ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। କଣ ରହିଛି ରଣନୀତି, ସେ ନେଇ ଏନ୍ସିଇଆରଟିର ମହାନିର୍ଦ୍ଦେଶକ ପ୍ରଫେସର ହୃଷିକେଶ ସେନାପତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତି ପତି।
ବର୍ତ୍ତମାନ କୋଭିଡ-19କୁ ନେଇ ବା କରୋନା ଭାଇରସର ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ଦେଶର ଶିକ୍ଷା ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ କିଭଳି ସୁଧାରା ଯାଇପାରି ପୁଣି ଶିକ୍ଷାକୁ ଆଗକୁ ନିଆଯାଇପାରିବ, ସେ ପ୍ରସଙ୍ଗରେ ଦିନରାତି ତାଙ୍କର ଯୋଜନା ଏବଂ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ନିକଟରେ HRD ମିନିଷ୍ଟ୍ରିକୁ ଏକ ଅଭିନବ ପ୍ରୟାସର ସୂତ୍ର ଦର୍ଶାଇଛନ୍ତି ଡକ୍ଟର ହୃଷିକେଶ ସେନାପତି। ଜାଣିବାକୁ ଚାହିଁବା କ'ଣ ରହିଛି କରୋନା ପ୍ୟାଣ୍ଡେମିକ୍ ସମୟରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଭବିଷ୍ୟତକୁ ନେଇ ତାଙ୍କର ସୁଚିନ୍ତିତ ଯୋଜନା ଓ କାର୍ଯ୍ୟକ୍ରମ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ।
ଆମର ଯେଉଁ ପ୍ରଥମ ଯୋଜନାଟା ହେଉଛି ଏଇ ପିରିୟଡ଼ ପାଇଁ, ତାକୁ ଆମେ କହୁଛୁ alternative academic calendar. Alternative academic କ୍ୟାଲେଣ୍ଡରରେ ଆମେ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଯୋଜନା କରିଛୁ ଏବଂ ସେଥିରେ ଆମର ଯେଉଁ ଲର୍ଣ୍ଣିଂ ଆଉଟକମ୍ ଆମେ ଡିଫାଇନ୍ କରିଛୁ, କାହିଁକି ବର୍ତ୍ତମାନ ପରିସ୍ଥିତିରେ ଆମେ ବର୍ତ୍ତମାନ 21st ସେଞ୍ଚୁରୀରେ ଅଛୁ। 21st ସେଞ୍ଚୁରୀରେ ଆଉ କଣ୍ଟେଣ୍ଟ ମାଷ୍ଟରୀର ଆବଶ୍ୟକତା ନାହିଁ, ଆମର କମ୍ପିଟେନ୍ସି ମାଷ୍ଟରୀ ଦରକାର। ଆମ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବା ଦରକାର, ତାଙ୍କ ପାଖରେ କମ୍ପିଟେନ୍ସି ରହିବା ଦରକାର, ପ୍ରୋବ୍ଲେମ୍ ସଲଭିଂ ଆବିଲିଟି, ସେମାନେ କେମିତି ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ତାଙ୍କର କ୍ରିଟିକାଲ୍ ଥିଙ୍କିଂ କେମିତି ଡେଭଲପ୍ ହେବ ଏବଂ ସେମାନେ କେମିତି ଠିକ୍ ଭାବରେ କମ୍ୟୁନିକେଟ୍ କରିପାରିବେ। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଆମର ଫୋକସ୍ ବର୍ତ୍ତମାନ ଚେଞ୍ଜ କରିଛୁ। ପିଲାମାନଙ୍କର ବେସିକ୍ ଯେଉଁ ସ୍କିଲ୍ କମ୍ପିଟେନ୍ସି କେମିତି ଡେଭଲପ୍ କରିବ, ସେଥିପାଇଁ ଆମେ ଲର୍ଣ୍ଣିଂ ଆଉଟକମ୍ ଡିଫାଇନ୍ କରିଛୁ। ଲର୍ଣ୍ଣିଂ ଆଉଟକମ୍କୁ ବେସ୍ କରିକି ଆମେ ଅଲ୍ଟରନେଟିଭ୍ କ୍ୟାଲେଣ୍ଡର ତିଆରି କରିଛୁ। ଅଲ୍ଟରନେଟିଭ୍ କ୍ୟାଲେଣ୍ଡରରେ ଆମେ ଯେଉଁ ସଜେସନ୍ ଦେଇଛୁ ଯେ ପ୍ରଥମ ଆମର ଯେଉଁ ଲର୍ଣ୍ଣିଂ ଆଉଟକମ୍, ଯେଉଁକି ଆମ ସ୍କିଲ୍ କମ୍ପିଟେନ୍ସି ରହିବ, ତା ସହିତ ସେଇଟା ଆଟେଣ୍ଡ କରିବା ପାଇଁ କ'ଣ କ'ଣ ମ୍ୟାଟେରିଆଲ୍ ଦରକାର ଏବଂ କେଉଁଠୁ ସେ ପିଲାମାନେ ସେଇ ମ୍ୟାଟେରିଆଲ୍ ପାଇପାରିବେ। ଆପଣମାନେ ଜାଣିଥିବେ ଆମର NCERTର ଇ ପାଠଶାଳା ଅଛି, ଯେଉଁଥିରେ କି ଆମର ସବୁ ଟେକ୍ସଟ ବୁକ୍ ଆଭେଲେବୁଲ୍ ରହୁଛି। ତା ସହିତ ବିଭିନ୍ନ ପ୍ରକାର e content, audio material, video material, interactive material, ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ ରହୁଛି। ତା ସହିତ ଆମର ଗୋଟେ NROER ଅଛି, ଯେଉଁଟାକି National Repository for Open Education Resources। ସେଥିରେ 17,000ରୁ ଅଧିକ ମ୍ୟାଟେରିଆଲ୍ ରହିଛି ଏବଂ ଏଇ ମ୍ୟାଟେରିଆଲ୍କୁ ଆମେ ତା'ର ଲିଙ୍କ୍ ଦେଉଛୁ ଯେ ଲର୍ଣ୍ଣିଂ ଆଉଟକମ୍ ସହିତ କେଉଁ ମ୍ୟାଟେରିଆଲ୍ ସେମାନେ ତାଙ୍କୁ ସାହାଯ୍ୟ କରିବ ତାଙ୍କ ଲର୍ଣ୍ଣିଂ ଆଉଟକମ୍ ଆଟେଣ୍ଡ କରିବାରେ।
ତେବେ ସାର୍, ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରୟାସ ଆପଣ ଆରମ୍ଭ କରିଛନ୍ତି। ଯେଉଁ ଅନଲାଇନ୍ ଏଜୁକେସନ୍ସ ବର୍ତ୍ତମାନ ଆରମ୍ଭ ହୋଇଛି, ଶିକ୍ଷା ଦିଆଯାଉଛି ଅନଲାଇନ୍ ମାଧ୍ୟମରେ। ଭାରତ ଭଳି ଗୋଟିଏ ବହୁତ ଯେଉଁଠି ଅନୁନ୍ନତ ଅପହଞ୍ଚ ଗ୍ରାମାଞ୍ଚଳ ରହିଛି ଏବଂ ବହୁତ ପିଲାଙ୍କ ପାଖରେ ମୋବାଇଲ ଆଜି ମଧ୍ୟ ନାହିଁ, ଟିଭି କଥା ଛାଡ଼ି ଦିଅନ୍ତୁ, ସେଭଳି ପରିସ୍ଥିତିରେ ଆପଣଙ୍କର ଗାଇଡ଼ଲାଇନ୍ କ'ଣ ରହିଛି ଏବଂ ସେଇଭଳି ପିଲାମାନଙ୍କ ପାଇଁ ଶିକ୍ଷାର ସେମାନଙ୍କ ନିକଟରେ ପହଞ୍ଚିବାକୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଆମର ଯେଉଁ ବର୍ତ୍ତମାନ ବିଦ୍ୟାର୍ଥୀ ଅଛନ୍ତି, ଆମେ ଦେଖୁଛୁ ଗୋଟେ ପ୍ରକାର ଯେଉଁ ପିଲାମାନେ ରହୁଛନ୍ତି, ଯେଉଁମାନେ ହାଇ ସୋସିଓ ଇକୋନୋମିକ୍ ଷ୍ଟାଟସ୍ରୁ ଆସୁଛନ୍ତି, ତାଙ୍କ ପାଖରେ ସବୁ ସୁବିଧା ଅଛି, ଇଣ୍ଟରନେଟ୍ ସୁବିଧା ଅଛି, ଲ୍ୟାପଟପ୍ ଅଛି, ସ୍ମାର୍ଟଫୋନ୍ ଅଛି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ କାଟାଗୋରୀ ରହୁଛନ୍ତି ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ କିନ୍ତୁ ସିମ୍ପଲ୍ ମୋବାଇଲ ଫୋନ୍ ଅଛି। ଆଉ ଗୋଟେ କାଟାଗୋରୀ ରହୁଛି ଯେଉଁମାନଙ୍କ ପାଖରେ କିଛି ନାହିଁ କିନ୍ତୁ ଅଧିକାଂଶଙ୍କ ପାଖରେ ଟିଭି, ରେଡ଼ିଓ ଅଛି। ତେଣୁ ଆମର ଯେଉଁ ଯୋଜନା ଅଛି, ପ୍ରଥମ କାଟାଗୋରୀ ପିଲାମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ସେମାନେ ତ ଡାଉନଲୋଡ଼୍ କରିକି ତାଙ୍କର ମୋବାଇଲ, ସ୍ମାର୍ଟଫୋନ୍ ଆଉ ଲ୍ୟାପଟପ୍ ୟୁଜ୍ କରିକି ସେମାନେ ବିଭିନ୍ନ ମ୍ୟାଟେରିଆଲ୍ ପାଇପାରିବେ। ଦ୍ୱିତୀୟ କାଟାଗୋରୀ ଯେଉଁ ପିଲାମାନେ ରହୁଛନ୍ତି, ଯେଉଁମାନଙ୍କ ପାଖରେ କେବଳ ମୋବାଇଲ ଅଛି, ଆମର ଟିଚରମାନଙ୍କୁ ଆମେ ସଜେଷ୍ଟ କରୁଛୁ ଯେ ସେମାନେ ମୋବାଇଲରେ ପ୍ୟାରେଣ୍ଟସମାନଙ୍କ ସହିତ କଥା ହେବେ, ପ୍ୟାରେଣ୍ଟସକୁ ଗାଇଡ଼ କରିବେ ଏବଂ ତାଙ୍କୁ SMS ପଠାଇ ପାରିବେ, ଯାହାଫଳରେ କି ପ୍ୟାରେଣ୍ଟସ୍ ଘରେ ରହିକି ପିଲାଙ୍କ ସହିତ ଇଣ୍ଟରାକ୍ଟ କରିବେ, ପିଲାଙ୍କୁ ବିଭିନ୍ନ ଆକ୍ଟିଭିଟି କରିବାରେ ସାହାଯ୍ୟ କରିବେ। ଆ ଫଳରେ କ'ଣ ପିଲାମାନେ ଏନଗେଜ୍ ହେବେ। ଆଉ ଖାଲି ଲର୍ଣ୍ଣିଂ ଆମେ କହିବାନି ଯେ ଖାଲି ଅନଲାଇନ୍ ଯେଉଁ ଫାସିଲିଟି ଦେଇଦେଲେ ଲର୍ଣ୍ଣିଂ ହେବ, ସେଇଟା ଆମର ଗୋଟେ ଧାରଣା ରହୁଛି, କିନ୍ତୁ ପିଲାମାନେ ଘରେ ରହିକରି ବିଭିନ୍ନ ଆକ୍ଟିଭିଟିଜ୍ କରିକି ଶିଖିପାରିବେ।
ଏ ଥିଲା ଦେଶର ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ହୃଷିକେଶ ସେନାପତିଙ୍କର ଅଭିନବ ଯୋଜନା, କିପରି ପ୍ରି ପ୍ୟାଣ୍ଡାମିକ୍ ଏବଂ ପୋଷ୍ଟ ପ୍ୟାଣ୍ଡାମିକ୍ରେ ମୁକାବିଲା କରାଯାଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଉଜ୍ଜଳ କରାଯିବ। ଏନ୍ସିଇଆରଟିର ଡାଇରେକ୍ଟର ହିସାବରେ ବା ନିର୍ଦ୍ଦେଶକ ହିସାବରେ ନିଜର ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ସମାଧାନ କରି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।